ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ ଭିଡ଼ିଓସ୍। ପ୍ଲିଜ୍ ଲଙ୍ଗ୍ ଭିଡ଼ିଓସ୍ ଦେଖନ୍ତୁ। କେତେ ଦୁଃଖରେ ସୁଖରେ ଭିଡ଼ିଓସ୍ ବନାଉଛି। ମୋ ଛୋଟ ଛୁଆକୁ ଧରିକି କେତେ କଷ୍ଟରେ ବି ଭିଡ଼ିଓ ବନାଉଛି। ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ, କେବଳ ମୋ ଛୁଆ ପାଇଁ ମୋତେ ଭିଡ଼ିଓସ୍ କରିବାକୁ ପଡ଼ୁଛି। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ଲାଇକ୍, ସେୟାର କରିଲେ ମୋତେ ଟିକେ ବହୁତ ହି ଭଲ ଲାଗିବ। ମୋ ଛୁଆ ପାଇଁ କେବଳ କରୁଛି, ଏତିକି ମୋତେ ଆଶୀର୍ବାଦ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ତ ଭଗବାନଙ୍କୁ ତ ସବୁବେଳେ ଲାଗୁଛି ଯେ ମୋର ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଠାକୁର ପୂଜା ବି ଏବେ ହେଇନି, ହେବ। ରୋଷେଇ ସେପଟେ ଭାତ ଡାଲି ବସିଛି। ଉଠିଲା ଆସିକି ଡେରି ହେଲା, କାହିଁକିନା ମୋ ଦାନ୍ତ ପେନ୍ ହେଉଛି। ମାନେ ଦାନ୍ତ ପେନ୍ ହେଉନଥିଲା, ପୁଣି ଆଉଥରେ କ'ଣ କାଲିଠୁ ହେଉଛି ମୁଁ ଜାଣିପାରୁନି। ଦାନ୍ତ ତ କିଛି ହେଇନି, ତଥାପି ପେନ୍ ହେଉଛି। ଗୋଟେ ଦାନ୍ତ ଅଲରେଡ଼ି ଆର ବର୍ଷରୁ ଫିଲିଂ ହେଇଛି, 10,000 ଖର୍ଚ୍ଚ ହେଇଛି। ତାପରେ ଏବେ ତ 10,000 ଦେହରେ ଖର୍ଚ୍ଚ ହେଇଛି, ନାକରେ ତ 3,000 ଖର୍ଚ୍ଚ ହେଇଛି। ଏମିତି ଦେହକୁ ଦେହକୁ ଏମିତି ତ ଗଲା ସାରୁଛି ଦୁଃଖ ଆଉ ସବୁଆଡ଼ୁ ବାକି। ଆପଣମାନଙ୍କ ଭଲ ପାଇବା ଥାଉ। ଆଉ ଏବେ ଦେଖୁଛନ୍ତି, ଏଇ ଝୁମ୍ପୁଡ଼ା ଘରେ ଭଡ଼ାରେ ରହିଛୁ। ମୋ ଗୁଲୁକୁ ମୁଁ ଟିକେ ସେଲେକ୍ଟ ଟିକେ ଖୁଆଇଛି, ତାଙ୍କ ବାପା ସେପଟେ ଅଛନ୍ତି। ଏବେ ଚାଲନ୍ତୁ, ମୁଁ ଏଇ ଭଡ଼ା ଘରେ ରହିକି ବି କେତେ କଷ୍ଟ କରୁଛି ଟିକେ ଆପଣମାନେ ନିହାତି ଦେଖିନେବେ ସାମ୍ନାରେ, ତାପରେ ଜାଣିବେ। ଛୋଟ ଛୁଆକୁ ଧରି ଏକା ଏକା ଘର, ମାନେ ନିଜେ କଷ୍ଟ ଭୋଗିକି ଜାଣିଥିବେ, ମେଡ଼ିସିନ ଖାଇବି, ଦାନ୍ତ ପାଇଁ କେତେ କଷ୍ଟ ଜାଣିଥିବେ। ତଥାପି ଏବେ ମୁଁ କଥା ହେଉଛି, ମୁଣ୍ଡ ବ୍ୟଥା ଔଷଧ ଟିକେ ମାରିଦେଉଛି। ଚାଲନ୍ତୁ, ମୋ ଛୋଟ ମାନେ ବାହାରେ ଯେଉଁ ଜାଗା ଅଛି, ସେଇଥିରେ ଦୁଇ ମଣିଷ ଗାଢ଼ା ଥିଲା। ମାଟି ବି ଟ୍ରାକ୍ଟରରେ ମାନେ କହି କହି ମାଟି କିଣି ଆଣିକି ପକାଇଛି। ପୁରା 50 ଟ୍ରିପ୍ ମାଟି ପକାଇଛି, କେବଳ ଆମେ ପକାଇଛୁ, କିନ୍ତୁ ସେଇଟା ଘର ମାଲିକ କାଟିଛନ୍ତି। ଆଉ ବାକି ଇଟା କାମ ଯାହା ବି ବାହାରେ ସବୁ ସମାନ ହେଇଛି, ସବୁ ଯାକ ଆମେ ହିଁ କରିଛୁ। ମୋ ଛୁଆ ପେଟରେ ଥାଇକି ବି ମୁଁ ଇଟାକୁ ଓହ୍ଲେଇକିରି ବି ଯୋଡ଼ି ପାରୁଛି ମୋ ଛୁଆ ଖେଳିବା ପାଇଁ। ସେ ବି ଖେଳୁଛି, ଗାଡ଼ି ରହୁଛି। ଆଉ ଦେଖୁଥିବେ ତ ସେଇଠି ଗଛ ଫଛ କେମିତି ଲାଗିଛି, ମାନେ କ'ଣ କ'ଣ ମୁଁ କେତେ କଷ୍ଟରେ ଲଗାଉଛି। ଯାଇକି ଟିକେ ନିହାତି ଦେଖିବେ ମୁଁ କେତେ କଷ୍ଟ କରୁଛି କେବଳ ମୋ ଛୁଆ ପାଇଁ। ଆଉ ଦୁଇଟା ଟିକେ ପରିବାପତ୍ର ଯାହା ବି ହେଲେ ଟିକେ ହେଲେ ଆମେ ରକ୍ଷା ପାଇଯିବୁ। ପରିବାପତ୍ର ଟିକେ ସବୁଦିନ ତ ହେବନି, କିନ୍ତୁ ଯାହା ବି ହେଲେ ଟିକେ ଟିକେ ଆମେ ଦୁଇ ଜଣ ଚଳିଯାଉଛୁ। ଆଉ ଟିକେ ଟିକେ କିଣି ଆଣା ହେଉଛି କେବେ କେମିତି। ଏବେ ଦେଖନ୍ତୁ ମୋ ଗୁଲୁ କ'ଣ କରୁଛି, ସବୁ ଖେଳଣା ଫେଳଣା ସବୁ ଫୋପାଡ଼ୁଛି। ଆଉ ଏଇଠି ତ ବସିଛି ଭାତ, ଏପଟେ ବସିଛି ଡାଲି। ଆଉ ତରକାରୀ କ'ଣ ହେବ ଆଜି? ଜହ୍ନି ସନ୍ତୁଳା ହେବ। ଜହ୍ନି କ୍ଷୀର ଦେଇକି ସନ୍ତୁଳା କରିଦେବା। ଆଉ ଚାଲନ୍ତୁ, କ'ଣ କ'ଣ ମୋ ବଗିଚାରେ ମୁଁ ଲଗେଇଛି ଟିକେ ଦେଖିବେ। ଯେତିକି ଗଛ ବି ଅଛି ଏଠି ତ ପଡ଼ିଆ ହିଁ, ମାନେ 2 ମାସ ଗାଡ଼ା ଥିଲା, ମୁଁ ହିଁ ରହିଲାଠୁ ମୁଁ ହିଁ ସବୁ ଗଛ ଲଗେଇଛି। ଦେଖିବେ କ'ଣ କ'ଣ ଗଛ ଲଗେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ମୁଁ ଲଗେଇଛି। ଏଇଟା ହେଉଛି ମୋର ସଜନା ଗଛ। ଏଇଟା ହେଉଛି, ହଁ, ଏଇଟା ହେଉଛି ମୋର ସଜନା ଗଛ। ଦେଖନ୍ତୁ, ସେଇଟା ହେଉଛି ମୋର ସଜନା ଗଛ। ଗୋଟେ ଦୁଇ ପତ୍ରରୁ ଲଗେଇଛି, କେତେ ବଡ଼ ବଡ଼ ହେଇଛି ଦେଖୁନ, ମୁଁ ଦେଖିନି। ଆଉ ଏଇଟା ହେଉଛି ମୋର ପିଜୁଳି ଗଛ ହେଇଛି, ପିଜୁଳି ଫଳୁଛି। ଆତ ଗଛ ମାନେ ସୀତାଫଳ ଗଛ, ଆମ ଗାଁ ଓଡ଼ିଆରେ କୁହନ୍ତି ସୀତାଫଳ ଗଛ। ଆଉ ଏଇଟା ହେଉଛି ମୋର ମକା ଗଛ ସବୁ। ଏଇଟା ହେଉଛି ମୋର ଅଲଡ଼ି ଗଛ ଦୁଇପଟେ। ଏଇଟା ହେଉଛି ଜହ୍ନି ଗଛ ହେଇଛି। ଏଇଟା ମୋ ତୁଳସୀ ଗଛ। ମକା ହେଇଛି, ଆରେ ଆରେ, ସବୁ।
ତାହେଲେ ଇଏ କୋଉଠୁ?
ଏଇଠି ଗୋଟେ ଜହ୍ନି ଫଳିଛି। ଏଇଟା ହେଉଛି ମକା ଗଛ ମୋର। ଏଇଟା ହେଉଛି ବାଇଗଣ ଗଛ। ମୁଁ ଘାସ ଫାସ ଟିକେ ସଫା କରିଦେଇଥିଲି, ଆଉ ହେଇଗଲାଣି ବାଇଗଣ ତଳି, ବଡ଼ ହେଲେ ଆଣିବ। ଏଇଟା ହେଉଛି ମୋ କଲରା ଗଛ, କଲରା। ହେଲା, ଏଇଟା ହେଉଛି ମୋ ତୁଳସୀ ଗଛ। ତୁଳସୀ ମାନେ ସବୁଆଡ଼େ ଟିକେ ଦେଖିବେ ତୁଳସୀ ଗଛ। ତୁଳସୀ ଗଛ ହେଉଛି ମୋର, ତୁଳସୀ ଗଛ ହେଉଛି ଆମର ପ୍ରିୟ ଗଛ।
ଷ୍ଟାର୍ଟ।
ଏଇଟା କ'ଣ ଫୁଲ ଗଛ? ନାଗ ଫୁଲ, ନାଗ ଫୁଲ।
ନାଗେଶ୍ୱର।
ନାଗେଶ୍ୱର, ହଁ।
ନାଗେଶ୍ୱର ଚମ୍ପା।
ଏଇଟା ହେଉଛି ନାଗେଶ୍ୱର ଚମ୍ପା ଲଗେଇଛି। ଆଉ ଏଇଟା ଆମର ଅମୃତଭଣ୍ଡା ଗଛ ଉଲଟାଇକି ଏମିତି ସିଧା ସିଧା ଯାଇକି ଯାଇଛି, ଅମୃତ ତୋଳି ଦେଇଛି। ଆଉ ଏଇଠି ତୁଳସୀ ଗଛ, ଫୁଲ ଗଛ। ଆଉ ଏଇଠି ଅମୃତଭଣ୍ଡା ଗଛ ଦୁଇଟା। ଆଉ ଏଇଠି ଦେଖନ୍ତୁ ମୋ କଖାରୁ ଗଛ, କଖାରୁ ପତ୍ର ବି ରାଇ କରିଦେଲେ ହେଲାନି। ଏଇଠି ତୁଳସୀ ଗଛ। ଆଉ ଏଇଠି ବି ମୋର ତୁଳସୀ ଗଛ। ତୁଳସୀ ଗଛରେ ତୁଳସୀ ପତ୍ର ପକେଇଦେଲେ।
ଷ୍ଟାର୍ଟ। ଷ୍ଟାର୍ଟ।
ଏଇଟା ହେଉଛି ମୋର ପିଜୁଳି ଗଛ। ମାନେ ସେଇଠି ଗୋଟେ ଟଗର, ବଡ଼ ଟଗର, 7 ଫୁଟ ଟଗର ଗଛ ଲଗେଇଥିଲି, କିନ୍ତୁ ପାଣି ରହିକିରି ସବୁ ସେତିକି କ'ଣ ହେଲା, ମରିଗଲା ଗଛଟା। ବହୁତ ବଡ଼ ହେଇଯାଇଥିଲା। ଗୋଦି ଗୋଦି ହେଉଛି, ଦୌଡ଼ିକି ଯାଉଛି ମୁଛା ମୁଛା। ଦେଖନ୍ତୁ, ମୋର ବାଇଗଣ ତଳି ଆହୁରି ଲଗେଇଛି, ବାଇଗଣ ଗଛ ହେଲା, ବଡ଼ ହେଲେ ଫଳିବ। ଏଇଠି ମୁଁ ପିଢ଼ିଆ ଦେଇଦେଉଛି। ଆଉ ଅଲଡ଼ି ଅଲଡ଼ି ବି କଷି ହେଇଛି। ଯା ଗାଡ଼ି ଘରକୁ ପଳା। ଦେଖନ୍ତୁ ମୋ ତୁଳସୀ, ଖାଲି ଦେଖନ୍ତୁ ମୋର ତୁଳସୀ।
ମାଗେ।
ମକା ବି ତୋଳି ଦେଇଛି। ଏବେ ଆଦେହରେ ମକା ହେଇଥିଲା, ଦେଖିବା ଘରକୁ ନେଇକି। ଏଇଟା ହେଉଛି ମୋର ଛୋଟ ମନ୍ଦାର ଗଛରେ ଚାରିଟା ପକେଇଛି। ଆଉ ଏଇଠି ହେଉଛି ମୋର ବୁହାନ ଗଛ ହେଇଛି। ଆଉ ଏଇଠି ହେଉଛି ମୋର ପୋଇଶାଗ ଗଛ। ପୋଇଶାଗ ଆଉ ଟିକେ ବଡ଼ ହେଲେ ପତ୍ର ନେଇକିରି ଭଜା ହେବ। ଏଇଠି ଅମୃତଭଣ୍ଡା ଗଛ। ଆଉ ଏଇ ସଜନା ମୂଳ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ମୁଁ ଗୋଟେ କଣ୍ଟା ପକେଇ ଆଉ କେତେ ଘାସ ବୁଲୁ। ଏଇଠି ନା ମାରି ଯାଇଛି ବୋଲି ମୁଁ ସୀତାଫଳ ଗଛଟା ବଢ଼ୁନି। ଏଇଟାକୁ ସବୁ ଟିକେ କାଟିଦେଲେ ସୀତାଫଳ ଫଳିଯିବ, ଆର ବର୍ଷ ବେଳକୁ ଫଳିଯାଇଥିବ। ଏଇଠି ମାରି ଯାଇଥିଲା, ଆଦେହରେ ବୋଲି ହେଇଯାଇଥିଲା ସୀତାଫଳ ଗଛ। ଆଉ ଗୋଟେ ସୀତାଫଳ ଗଛ, ଆଉ ଗୋଟେ ସୀତାଫଳ ଗଛ ହେଇଛି, ଆଉ ସୀତାଫଳ ଗଛ ହେଇଛି, ଆଉ।
ଷ୍ଟାର୍ଟ।
ଏଇ ଯେ ଅମୃତଭଣ୍ଡା, ଏଇଟା ତୋଳା ହେଇଯିବ, ଗୋଟେ ଦିନ ଡାଲମା ପିଠା ହେଇଯିବ। ଆଉ ଏଇଠି ଗୋଟେ ଗଛ, ଏଇଟା ମୋ ବୁଲୁ ଖାଲି ଝାଙ୍କୁଛି ଗଛ। ସେ ତାର ଆଣିଛନ୍ତି। ଏଇଟା ହେଉଛି ମୋର
ପଣସ ଗଛ।
ପଣସ ଗଛ। ଆଉ ଏଇଟା ହେଉଛି ମୋର ଅନଲାଇନ୍ ମନ୍ଦାର ଗଛ ଆଣିଥିଲି ଦୁଇଟା, ପୋକ ଲାଗିଲାଣି। ଆଉ ଏଇଟା ହେଉଛି ଗୋଟେ ପିଙ୍କ କଲର ମନ୍ଦାର ଗଛ, ଦୁଇଟା ଯାକ ଅନଲାଇନ୍ ଆଣିଥିଲି। ଆଉ ଏଇଟା ହେଉଛି କନିଆରୀ ଗଛ, ଛୋଟ କନିଆରୀ। ଆଉ ଏଇଟା ହେଉଛି ମୋର ତୁଳସୀ ଗଛ, ଏଇଟା ଅପରାଜିତା ଗଛ, ସେଟା ହେଲା ଲକିବାମ ଗଛ। ଆଉ ଏଇଠି ଗୋଟେ ଅମୃତଭଣ୍ଡା ଗଛ, ଏଇଠି ଗୋଟେ ଅପରାଜିତା ଗଛ ହେଲା। ଏଇଠି ଅପରାଜିତା ଗଛ ଇଏ। ଗୋଟେ ଅପରାଜିତା ଗଛ ମଞ୍ଜି ଏବେ ପକଉ ପକଉ କେତିକି ଫୁଲ ହେଇଗଲାଣି ଦେଖି। ଆଉ କ'ଣ, ଏଇଟା ହେଉଛି ଦୁଲୁକି ଗଛ, ଦୁଲୁକି ଗଛ। ଠାକୁରଙ୍କର ପ୍ରିୟ, ଜଗନ୍ନାଥଙ୍କର ପ୍ରିୟ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ। ତୁ କ'ଣ କରୁଛୁ ଗୁଲୁ?
ଷ୍ଟାର୍ଟ।
ଏଇଟା ହେଉଛି ମୋ ଭଣ୍ଡା ଗଛ। ଏଇଠି ଚାରିଟା ପାଞ୍ଚଟା ଗଛ ଲଗେଇଛି। ଆଉ ଏଇଠି ଗୋଟେ ଆଉ ଏଇଠି ଗୋଟେ ଭଣ୍ଡା ଗଛ, ସେଟା ତ ହବନି। ପତ୍ର ହେଇଗଲାଣି ମୋର ବଡ଼। ଏଇଠି ହେଉଛି ମୋର ସବୁ ତୋଳିକି ଆଣିଛି ଏଇଠି। ଆଉ କ'ଣ କ'ଣ ତୋଳି। ତୁଳସୀ ଲୋ ତୁଳସୀ, ତୋ ମୁଣ୍ଡରେ ସୁନା କଳସୀ। ତୁଳସୀ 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 ଲୋ ତୁଳସୀ, ମୁଣ୍ଡରେ ସୁନା କଳସୀ। ସବୁ ଏଇଠି ଏବେ ଦେଖନ୍ତୁ କେତେ ସବୁ ଜିନିଷ ଆଣିଛି। ଏବେ ଦେଖନ୍ତୁ, ମୁଁ ମକା ଲଗେଇଥିଲି ଗଛରେ, ମକା ଲଗେଇଥିଲି। ମୁଁ ବୁଲୁକୁ ଛାଡ଼ିକି ଏକୁଟିଆ କେତେ କଷ୍ଟ ଲଗେଇଛି, କେତେ କଷ୍ଟ ଲଗେଇଛି। ତା ବାପାକୁ ତ କହିଲେ ଖାଇଦେବ ନା। ମକା ବି ଦେଖିବା କେମିତି ହେଇଛି। ମା କେମିତି ଭଲ ହେଇଯିବ, ସବୁ ମକା ଭଲ ଦେଖାଯାଉ। ଏବେ ନେଇକି ଆଗକୁ ଠାକୁରଙ୍କ ପାଖରେ ଟିକେ ରଖିଦେବା, ତାପରେ ତାକୁ ଆଣିବା। ଦେଖିବା କେମିତି ହେଇଛି। ଏବେ ପୋକ ହେଇଗଲାଣି, କହିଲି ଔଷଧ ପକେଇ ଦିଅ, କହିଲେ ପକଉନାହାନ୍ତି ନା, କେମିତି ଜଉ ହେଇଯାଇଛି।
ବଢ଼ିଆ ମକାଟା ହେଇଛି।
ଆରେ ବାବାରେ, ଯାହା ବି ହେଲେ ତ ମକାଟା ହେଇଛି ନା, କିଛି ତ ଔଷଧ ଫୋଷଧ ପକାଇବାକୁ ନାହିଁ, କିଛି ନାହିଁ। କେତେ କଷ୍ଟ କରି କରି ନେଇକି ଲଗେଇଛି, ଯାହା ହଉ ଏତିକି ଗଛ ଲଗେଇଛି, ଏମିତି ଗୋଟେ ଗୋଟେ ମକା ବି ହେଲେ ଆମ ତରକାରୀ ହେଇଯିବ, ସିଝେଇକି ଖାଇବା ପାଇଁ ବି ହବ, ଯାହା ବି ହେଲେ ହେଇଯିବ। ଆଳୁ ତରକାରୀ ହବ, ସନ୍ତୁଳା ହେଇଗଲା, ତରକାରୀ କରିଦେବା ଆଜି। ଆଜି ଚାଷ ଭଲସେ ଆଳୁ ଥିଲା ରାନ୍ଧୁଛି। ଆଳୁ କାଟିଦେବା ସାଙ୍ଗେ। ଦେଖନ୍ତୁ, ଏମିତି କାଟିଛି। ଆଳୁ ବି କାଟିବା ଏମିତି କରା କାଟା। ତାପରେ ଆଳୁ କଟା, ତାପରେ ତରକାରୀ କେମିତି ହବ, ତାପରେ ମକା ତାପରେ। ମୋର ଜହ୍ନି ଆଳୁ ପୁରା କାଟିକି ରେଡ଼ି ହେଇଯାଇଛି। ଏଥିରେ ସବୁ ଚୋପା ଅଛି, ଚୋପା କ'ଣ ଫୋପାଡ଼ି ଦେବି ନା, ମୁଁ କମ୍ପୋଷ୍ଟ ହେବ, ମାନେ ଯେଉଁଟାକି ଗଛରେ ଦେବା ପାଇଁ ମୁଁ ଗୋଟେ ଅଭଡ଼ା ହାଣ୍ଡିରେ ରଖିଛି ସବୁ ପରିବା ଚୋପା, ସେଇଟା କମ୍ପୋଷ୍ଟରେ ଗଛ ମୂଳରେ ମୂଳରେ ଦିଆହେବ, ସେଥିପାଇଁ ମୁଁ ରଖିଛି। ଆଉ ଦୁଇଟା କଢ଼େଇ ବସିଛି, ପିଆଜ ଲଙ୍କା କାଟି ଦେଇଛି, ଅଳ୍ପ ଅଛି। ଏବେ ମୁଁ ଆଦେହରେ ସୋରିଷ ପକାଇ ଦେଉଛି, ଅଳ୍ପ ସୋରିଷ ପକାଇ ଦେଉଛି। ମସଲା ତ କମ୍ ଅଛି, ହେଇପାରିବନି ତରକାରୀ। ମୁଁ ଅଳ୍ପ ଟିକେ ତରକାରୀ କରିଦେବି ଏପଟେ କରିକି, ଆଉ ସେପଟେ କରିଦେବି ସନ୍ତୁଳା କରିଦେବି କ୍ଷୀର ଦେଇକି ଜହ୍ନି ସନ୍ତୁଳା। ଜାଣିନଥିଲି ମସଲା କମ୍ ଅଛି, ବାଟି ହେବନି, ଟାଇମ୍ ଆସିକି 10ଟା ପରେ ହେଲାଣି। ଜଲ୍ଦି ରୋଷେଇ କରି ପୂଜା କାମ ହେବ। ଏବେ ଦେଖନ୍ତୁ, ଏବେ ଯାଇଛି ଡାଲି ଆଉ ହେଇଗଲାଣି, ହେଇଯାଇଛି। ଆମେ ଏବେ ମସଲା ପକାଇଦେବା, ଆଳୁ ପକାଇ ଦେଇଛି, ଆଳୁ ଜହ୍ନି। ଏବେ ଲୁଣ ଦେଇଦେବା, ଭଲସେ ଘାଣ୍ଟି ଦେବା। ତାପରେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇବା, ଯେମିତି ଟିକେ ସିଝିଯାଏ। ହଳଦୀ ଗୁଣ୍ଡ, ଏଥିରେ କଞ୍ଚା ଲଙ୍କା ବାଟା ହେଇଛି, ପକାଇଦେବି ଜହ୍ନି ଆଳୁ। ଏବେ ପକାଇଦେବା ଲୁଣ, ଏବେ ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ବି ବହୁତ ଟିକେ ଘୋଡ଼େଇ ଦେବା। ହେଉଛି ତାଙ୍କର କାମ ଦେଖନ୍ତୁ, ସେ କ'ଣ କାରବାର କରୁଛି, ଏଇ ଏମିତି ହିଁ କରୁଛି, ସବୁ କାମ ଏମିତି ଡବଲ କରୁଛି, ସବୁ ଜିନିଷ ଢାଳି ଫୋପାଡ଼ୁଛି। ଆଉ ଦୁଷ୍ଟାମି ଦେଖିବ ବୋଲେ ମୁଣ୍ଡ ଖରାପ ହେଇଯିବ, ସେଥିପାଇଁ ଗୋଟେ କାମ ଡେରି ହେଉଛି, ଏମିତି କରୁଛି। ଦେଖନ୍ତୁ, ସବୁ ଢାଳିକି ଫୋପାଡ଼ୁଛି ଏମିତି। ଦେଖନ୍ତୁ, ବାଥରୁମ୍ରେ ଅଛି, ସେ ସବୁ ଢାଳି ଫୋପାଡ଼ୁଛି। ମୁଁ ପୂଜା କାମ ଦେଖନ୍ତୁ, ପୂଜା ହେଲେ ଷ୍ଟାର୍ଟ ହେଇନି, 11ଟାକୁ ପାଖେଇଲାଣି, କିଛି ପୂଜା ହେଲେ ଦେଖନ୍ତୁ, ଟିକେ ପୂଜା ହେବ କେମିତି କରେ ନେବା। ସେଇଠି ଆସିକି ଅଛି, ଦେଖନ୍ତୁ, ଏଇଠି ଆସିଗଲା, ଆଉ ସବୁ ଢାଳି ଅଛି। ଢାଳେ ନା ବାପା, ଦେଖନ୍ତୁ, ନମ କରିବା ଜଲ୍ଦି। ଜଗା ମହାପ୍ରଭୁ କାହିଁ? ମୁଁ ଜଗା ମହାପ୍ରଭୁ କାହିଁ? ନାଇଁ, ତୁ ଢାଳେ ନା, କିଛି ଢାଳେ ନା, ସବୁ ଢାଳୁଛି। ମକା ଆଣିକି ଠାକୁରଙ୍କ ପାଖରେ ରଖିଦେଇଛି, କାହିଁକିନା ଫାଷ୍ଟ ମକା ତୋଳିଛନ୍ତି, ସେଥିପାଇଁ ରଖିଦେଇଛି। ଏବେ ସବୁ କାଢ଼ିକି ମଜା ମଜି ତ କାଲିଠୁ କରିଦେଉଛି। ତରକାରୀ ରେଡ଼ି, ମସଲା ଗୁଣ୍ଡ ଟିକେ, କରି ପାଉଡ଼ର ଏ ହେଇଗଲା ଆମର ରେଡ଼ି ଜହ୍ନି ଆଳୁ ତରକାରୀ। ପୁରା ଟେଷ୍ଟି, ମାନେ ମଟନ୍ ପରିକା ଲାଗିବ। ଟିକେ ବନେଇ ଖାଇବେ, ଟିକେ ଝୋଳ ଟିକେ ମରିଗଲେ ବାସ ଦେଇଦେବେ, ହେଇଗଲା। ଘୋଡ଼େଇ ଦେବା 2-4 ମିନିଟ୍ ପାଇଁ ବୋଲି, ତାପରେ ରେଡ଼ି ଆମର ତରକାରୀ। ମାନେ ଚିକେନ୍ ମସଲା ପକେଇଦେବା, ପାଉଡ଼ର ପକେଇଦେବା, ଆଉ ଟିକେ କ୍ଷୀର ଦେଇଦେବା। ଦେଖନ୍ତୁ, କ୍ଷୀର ଦେଇଦେବା। ଆମର ଏଇଟା ବି ରେଡ଼ି ହେଇଗଲାଣି, ସିଝିଗଲାଣି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମର ଏଇଟା ବି ରେଡ଼ି ହେଇଯିବ ଜହ୍ନି ଆଳୁ କ୍ଷୀର ଦିଆ ସନ୍ତୁଳା। ଏବେ ଆମେ ଏଇଟା ଘୋଡ଼େଇ ଦେବା, ତାପରେ ଆମର ସବୁ କାମ ସରିଯିବ। ରେଡ଼ି, ଏମିତି ବନେଇବେ, ଖାଇବେ, ଟେଷ୍ଟି କରିବେ, ତାପରେ ଯାଇକି ଆମ ଟିକେ କଷ୍ଟ ଟିକେ ନିହାତି କରିଦେବେ, କିନ୍ତୁ କେତେ କଷ୍ଟରେ କରୁଛି। ଏବେ ଠାକୁର ପୂଜା କରାହେଇଯିବ, ତାପରେ ମକାଟାକୁ ଟିକେ ସିଝେଇକି ବି ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି, ହେଲା କି? ମୁଁ ତରକାରୀ ହେଇସାରିଲେ ମୁଁ ଯୋଗାଡ଼ କରିଦେଉଛି। ମୋର ପୂଜା ଏବେ ସରିବା ଉପରେ, ଖାଲି ଆଳୁ ଭଜା ବାକି ଅଛି। ଆଉ ମକା ବି ସିଝେଇ ଦେଇଛି ଠାକୁରଙ୍କ ପୂଜା ପାଇଁ, ଗୋଟେ ଫାଷ୍ଟ ପୂଜା ହେଇଯିବ। ମାଲୋ, ଆମକୁ ହରଣ କରେ ଆଉ ରକ୍ଷା କରୁଥା, ସାହା ହେଉଥା ଆମକୁ। ନିରୀହମାନଙ୍କର ଆଉ କିଏ ନାହିଁ। ମୋର ତ ଯେମିତି ମୋତେ ମୁଁ କାହାର କିଛି ନ କରିକି ମୋତେ ଏତେ କଷ୍ଟ ଦେଉଛନ୍ତି, ସେମାନଙ୍କ କଥା ତୁ ବୁଝେ, ଆମକୁ ରକ୍ଷା କରେ, ମୋତେ ଶକ୍ତି ଧୈର୍ଯ୍ୟ, ମୋ ପିଲାକୁ ଭଲ ମଣିଷ କରିବାରେ ସାହାଯ୍ୟ କରେ ମାଲୋ। ଏତିକି କହୁଛି, ସମସ୍ତଙ୍କୁ ରକ୍ଷା କରୁଥା ନିରୀହମାନଙ୍କୁ, ଆଉ ଯେଉଁମାନେ ଏମିତି ବିନା କାରଣ ଯାହାକୁ କଷ୍ଟ ଦେଉଛନ୍ତି ସେମାନଙ୍କ କଥା ତମେ ହିଁ ପ୍ରଭୁ ବୁଝ, ତମେ ମା ବୁଝ। ଠାକୁର ଏମିତି ଭଲରେ ରଖିବେ, କେମିତି ସାହା ହେବେ। ମୁଁ ଗୁଲୁ କ'ଣ କରୁଛି ଏଇଠି? ମୁଁ ସରିଯାଇଛି, ଫଟାଫଟ ରୋଷେଇ, ଭାତ ବାଢ଼ି ବାବା ଖାଇକି ଯିବନି। ଏବେ ଦେଖନ୍ତୁ, ହେଇଯାଇଛି ଜହ୍ନି ଆଳୁ ତରକାରୀ। ଦେଖି ଯାଇଛି ଜହ୍ନି ଆଳୁ କ୍ଷୀର ସନ୍ତୁଳା ସବୁ ବାବା ପାଇଁ ବାଢ଼ି ଦେଇଛି ଭାତ। ଦେଖନ୍ତୁ, ବାବା ଖାଇବେନି। ତରକାରୀ ଟେଷ୍ଟ ଲାଗୁଛି। ମୁଁ ଲୁଗା ବି ଚେଞ୍ଜ କରିନି, ତରବର ଆସିକିରି ପାଲିକି ମାନେ ନ ପାଲିକିରି ବି ଆସିକିରି ତରବର ବାଢ଼ି ଦେଇଛି, କାରଣ ଭଡ଼ା ନଥିଲା। ଠାକୁରଙ୍କୁ ଡାକିବାରୁ ଗୋଟେ ଭଡ଼ାଟେ ଆସିଲା, ତରବରରେ ପଳେଇବେ ନ ଖାଇକି ବୋଲି ମୁଁ ତରକାରୀ ଆସିକି ବାଢ଼ିକି ତରବର ଦେଇଦେଇଛି।
ଚାବିଟା ଖୋଲିଦିଅ ବୋଲି ମୋତେ କହିଲେନି। ମୁଁ ଯାଉଛି ବାଡ଼ିକି, ସାଙ୍ଗେ ସାଙ୍ଗେ ଯାଉଛି। ଠାକୁର ଚାବି ଖୋଲିଦେଲେ ତାଙ୍କୁ ଯିବେ ବାହାରିକି। ମୋ ଗୁଲୁ ପାଇଁ ବାଢ଼ି ଦେଇଛି, ଖୁଆଇଦେବି। ଦେଖୁନାହାନ୍ତି, ମୁଁ କିଛି ମାନେ ଠାକୁରର ଓଢ଼ଣୀ ସେଇଠି ନଦା ପକେଇନି, ପାରିଲିନି, କିଛି କରିନି, ତରତର ଯାଇକି ବାଢ଼ି ଦେଇଛି। ତ ଚାଲନ୍ତୁ ଆପଣ, ଆମର ତ ଏମିତି ହିଁ ଜୀବନ, ଏମିତି ହିଁ ଏକା। ତଥାପି ଆମ ପଛରେ ଲାଗୁଛନ୍ତି, ତ ସବୁ ଭଗବାନ ବୁଝିବେ। ଆପଣମାନେ ନିହାତି ଆମ ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏଁ, ଆଉ ବୁଝିପାରିବେ, ଆଉ ଆମକୁ ସପୋର୍ଟ କରିକି ଆଗକୁ ନିହାତି ନେବେ, ସେଇଟା ମୋର ଆଶା ଭରସା ରହିଲି। ଜୟ ଜଗନ୍ନାଥ। କପଡ଼ା ପତ୍ର ବି ଶୁଖା ହେଇଗଲାଣି, ଆଉ ତାଙ୍କେ ବି ପଳେଇଗଲେଣି। ଆଉ ମୋ ଗୁଲୁଟାକୁ ମୁଁ ଏବେ ଭାତ ଖୁଆଇଦେବି। ଆଉ ଏଇ ମକାର ଦେଖନ୍ତୁ, ମକା ଗଛ ଯାଇକି ତୋଳୁଛି, ମକା ଯାଇକି ଏମିତି ଗଲା ଗଲା ଗଲା, ଗଛ ଉପୁଡ଼ିବ ଏମିତି ପତ୍ର ସିଏ ଆଣିକିରି ହିଁ ଆଇବ। ପୁରା ମକା ହେଉଛି ଏମିତି, ଦେଖନ୍ତୁ ବଢ଼ିଆ ହେଇଛି ମକା। ଯାହା ବି କିଛି ନ ଦେଇକିରି ଏତେ କଷ୍ଟରେ ଲଗେଇଥିଲି, ତ ଟିକେ ଖାଇବାକୁ ମିଳିଲା ନା। ଦେଖନ୍ତୁ, ଟିକେ ପୂଜା କରିଦେଇଛି ଆଉ ଖାଇସାରିଛୁ ଆମେ ଅଲରେଡ଼ି। ଦେଖନ୍ତୁ ଆମ ଗଛର ମକା, ଆମ ଗଛର ମକା, ମକା ଚୋପା ଆଣିକିରି ମକା, ମକା ଗଛର ମକା ଦେଖନ୍ତୁ, କିଏ ଖାଇବେ? କେତେ ଆମର ମକା ଫଳିବ, ଆମେ ଖାଇବୁ। ମୋ ଗୁଲୁ ଟିକେ ଖାଇବ ତମେ ମାନେ ଖା ଖା। ମୋ ଗୁଲୁ ମକା ଖାଉଛି, ଦେଖିଲେ? ମକା ଗଛ ଲଗେଇଥିଲା ମାମା, ବାବା ମାମା ଲଗେଇଥିଲା ଗଛ। ତାପରେ ପାଣି ଫୁଟା ବସିଥିଲା, ପାଣି ଫୁଟା ସରିଗଲାଣି, ବନ୍ଦ କରିକି ରଖିଦେବା। ସବୁ କାମ ସରିଲାଣି, ଗୁଲୁ ବି ଖାଇସାରିଛି। ହଁ ବାବା, ମୁଁ ଅଛେଇ ଦେଲାଣି ତା ପାଇଁ, ତାକୁ ଗୋଡ଼େଇଲେ ମୁଁ ଖାଇବି, ନହେଲେ ମୁଁ କ'ଣ କରିବି? ସେ ନ ଶୋଇଲା ଯାକ ମୋତେ ଖୁଆଇଦେବନି। ତା ବାବା ତ ଦେଖୁଛି ଭଡ଼ା ନଥିଲା, କିନ୍ତୁ ଭଗବାନ ଡାକ ଶୁଣୁଛନ୍ତି। ଦାନ୍ତ ବି ଜୋରସେ ପେନ୍ ହେଉଥିଲା, ଭଗବାନ ଡାକ ଶୁଣିଲେ। ଆଉ ଏମିତିରେ ତ ମେଡ଼ିସିନ ଜାଣିଛନ୍ତି, ମୋ ଛାତି ପେନ୍ ହେଉଥିଲା, 10,000 ଟଙ୍କା ଖର୍ଚ୍ଚ କରିକି ଆସିଲିଣି। କୋର୍ସ ବି ସରିଲାଣି, ମାନେ ଯେଉଁ କୋର୍ସଟା ଦେଇଥିଲେ, ଯେଉଁଟା 250 ଟଙ୍କା ଯେଉଁଟା ଦିନକୁ, ସେଇ କୋର୍ସଟା ସରିଲାଣି। 7 ଦିନରେ ଭଲ ହେଇଯିବ ବୋଲି କହିଥିଲେ, କିନ୍ତୁ 15 ଦିନ ଖାଇଲି, ସେଇଟା ମାନେ ଛାତି ପେନ୍ ହେଉଛି ଏକା। ତ ଆପଣମାନେ ବୁଝିପାରୁଥିବେ ମୁଁ ସେଥିପାଇଁ ବୋଲି କ'ଣ ପାଇଁ କହୁଛି। ଯେଉଁମାନେ ମୋତେ ଏମିତି ହଇରାଣ କରୁଛନ୍ତି, ଗୁଣି କରୁଛନ୍ତି, ସେମାନଙ୍କୁ କେବଳ ଉପରବାଲା ହିଁ ବୁଝିବେ। ମୋ ଛୁଆକୁ ଧରିକି କେତେ କଷ୍ଟ ରହୁଛି, ଆପଣମାନେ ନିହାତି ଭିଡ଼ିଓ ଦେଖୁଥିବେ। ଆଉ ଯିଏ ବି ଏମିତି କରୁଛି, ସେ ଯଦି ବି ଦେଖୁଥିବ, ତାକୁ ଟିକେ ଦୟା ଧର୍ମ ଲାଗିବ, ଯଦି ସେ ଭଲ କରିଦେଉ, ନହେଲେ ନାହିଁ ତା ଘରେ ବି ଏମିତି ଭୋଗିବେ। ମୁଁ ବେଶୀ କିଛି ଆଉ କହିବିନି। ମୁଁ ତ ବହୁତ ପଇସା ସରିଲାଣି, ମୋତେ ବହୁତ ଖର୍ଚ୍ଚ କରିଲାଣି। ନା ମୋର କ'ଣ ଅଛି? ମୋର ତ ଭଡ଼ା ରହୁଛି, ଦେଖୁଥିବେ ତ ମୁଁ କେମିତି ରହୁଛି। ଭିଡ଼ିଓ ଅପଲୋଡ଼ କରିଲି ଏଥିପାଇଁ ତ ଜାଣୁଥିବେ ଆପଣମାନେ, ଦେଖୁଥିବେ ତା କଥା। କେବଳ ଆପଣମାନେ ହିଁ ମାନେ ଭାବୁଥିବେ କେମିତି କ'ଣ ମୁଁ କୋର୍ସ ସରିଲା ପରେ ବି ମାନେ ଏମିତି କଷ୍ଟ ହେଉଛି ମୋତେ। ଏବେ ମୋ ଗୁଲୁ ଟିକେ ମୁଁ ଶୁଆଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଟିକେ। ଆଉ ଏମିତି ଗୁମର କଥା, ଶାଶୁଘର କଥା, ଗୋଟେ ଗୁମର କଥା ଅଛି। ମୋତେ ତ ଶାଶୁଘର ଲୋକ ତ ହଇରାଣ କରୁଛନ୍ତି, ତା ଭିତରେ ଅଲଗା ଜଣେ ଅଲଗା ବି ଲୋକ ଅଛନ୍ତି ନିହାତି, କିନ୍ତୁ ମୁଁ ହାତ ଟେକି ଦେଲି ଉପରବାଲା, ଉପରବାଲା ହିଁ ବୁଝିବେ, କାହିଁକିନା ବହୁତ ପଇସା ଖର୍ଚ୍ଚ କରିଲେଣି ଜାଣୁଥିବ। ତ ଚାଲନ୍ତୁ, ମୁଁ ତାକୁ ଏବେ ପଢ଼େଇ ଦେଲି, ନହେଲେ ସେ କଥା କରିଦେବ ନା କିଛି କରିଦେବନି। ସେ ଶୋଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ତ ଖାଇନି ଯାଇ, ଆସିଲାଣି, ଟାଇମ୍ ହେଲାଣି 12ଟା, ସମାନ 12ଟା ହେଲା, ମୁଁ ଖାଇନି। ସେ ଶୋଇଲେ ମୁଁ ଖାଇବି। ଶୋଇଲା, 1କୁ 5 ମିନିଟ୍ ବାକି ଅଛି, ଯାଇକି ଶୋଇଲା। ତାପରେ ମୁଁ ବି ଟିକେ ଓଳେଇକିରି ଆଖି ପଡ଼ିଯାଇଥିଲା, ତ ଖାଇନି। 1କୁ ପାଖେଇଲାଣି, ତ ମୁଁ ଯାଇକି ଟିକେ ଭାତ ବାଢ଼ିକି ଖାଇଦିଏ। ମେଡ଼ିସିନ ତ ସରିଯାଇଛି, ମେଡ଼ିସିନ ଖାଇଲେ ବି କିଛି କାମକୁ ନାହିଁ, ତ ମୁଁ ଯାଉଛି ଟିକେ ଖାଇଦେଉଛି। ଦେଖନ୍ତୁ, 1 ବାଜିଲା, ସିଏ ଶୋଇଲା, ମାନେ ଭାବୁଥିବେ ସେଇଥିରୁ 1କୁ 10 ମିନିଟ୍ ବାକି ଅଛି, 1:50, ମାନେ 12ଟା 50, 12ଟା 50 ହେଲା ତ ଶୋଇଲା। ମୁଁ ଯାଇକିରି ଏବେ ଟିକେ ଖାଇଦିଏ। 1 ହେଲା, ମୋ ଗୁଲୁ ଶୋଇଛି, ମାନେ 1କୁ 10 ମିନିଟ୍ ବାକି ଅଛି, ମାନେ 12ଟା 50 50 ହେଲା। ତ ମୁଁ ଭାତ ମୋ ପାଇଁ ଦେଖୁଥିବି, ଭାତ ଆଣିଛି ହେଲେ ବାଢ଼ିକି, ତରକାରୀ ଭାତ, ମାନେ ପଖାଳ ଭାତ ଟିକେ ଚିପୁଡ଼ିକି ଆଣିଛି ହେରି। ଦାନ୍ତ ତ ପେନ୍ ହେଉଛି, ଛାତି ବି ପେନ୍ ହେଉଛି। ଆପଣମାନେ ବିଶ୍ୱାସ କରୁଥିବେ କି ନ କରୁଥିବେ ମୁଁ ଜାଣିନି, କିନ୍ତୁ ମେଡ଼ିସିନ ବି କୋର୍ସ ସରିଲାଣି, ତଥାପି ଛାତି ପେନ୍ ହେଉଛି। ଭଗବାନଙ୍କୁ ଜଣା, ସେଟା କେବଳ ଉପରବାଲା ଜାଣିଥିବେ। ଆଉ ସବୁ ତ ରିପୋର୍ଟ ଏଣ୍ଡୋସ୍କୋପିରୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ ସବୁ ତ କଲି ନର୍ମାଲ। ଖାଲି ପେଟ ଟିକେ ଗ୍ୟାସ୍ ପାଇଁ ବୋଲି ମେଡ଼ିସିନ ଦେଇଥିଲେ, କୋର୍ସ ବି ସରିଲାଣି। ଆଉ କ'ଣ ମାନେ ମୋ ସହିତ ଏମିତି ଯିଏ କରୁଛି, ତା କଥା ଭଗବାନ କେବେ ବୁଝିବେ? ମୋତେ ସିଏ ମାରିଦେବ କି କ'ଣ କରିବ? ମୋତେ ମାରିକି ସେ କ'ଣ ଲାଭ ମିଳିବ? ମୁଁ କାହାର କ'ଣ କରିଛି? ମୋତେ ଏମିତି କଷ୍ଟ ଦେଉଛି, ଏତେ ସରଉଛି, ମୋ ପାଖରେ କ'ଣ ଅଛି? କିନ୍ତୁ ହଁ, ଯଦି ବି ସିଏ ମୋତେ କଷ୍ଟ ଦେଉଛି, ତାକୁ କଷ୍ଟ, ତା ପରିବାରକୁ, ତା ଝିଅ ଜ୍ୱାଇଁକୁ, ସମସ୍ତଙ୍କୁ କଷ୍ଟ ଦେବା ପାଇଁ ଉପରବାଲା ଦେଖୁଛନ୍ତି ସବୁ। ବିନା କାରଣରେ କାହାକୁ ଦୋଷ ଦେଲେ, କାହାର ପଛରେ ଲାଗିଲେ, କାହାର କ୍ଷତି କରିଲେ କ'ଣ ହେବ, ସେଟା ଭଗବାନ ବୁଝିବେ। ଏମିତିରେ ବି କଳିଯୁଗ ଶେଷ ହେବାକୁ ଆସିଲାଣି, ସେ ଡରୁନି ଟିକେ। ଜାଣିଛନ୍ତି ମୁଁ ମେଡ଼ିସିନ କେତେ ଗୁଡ଼ିଏ ଖାଉଛି, ମୁଁ ଭିଡ଼ିଓରେ ବି ସେୟାର କରୁଛି ଆପଣମାନଙ୍କୁ। ଆପଣମାନେ ଯଦି ଟିକେ ମାନେ ମୋ କଷ୍ଟ ଦେଖୁଥିବେ ନା, ମାନେ ଟିକେ ବି ମୋ କଷ୍ଟ ମାନେ ଦେଖିକି ଆପଣଙ୍କୁ କଷ୍ଟ ଲାଗୁଥିବ ନା, ନିହାତି ମୋତେ ଟିକେ ସପୋର୍ଟ କରିବେ, ଖାଲି ମୋତେ ଟିକେ ଆଗକୁ ନେବେ। କେବଳ ମୋ ଛୁଆ ପାଇଁ ବୋଲି ମୁଁ ଟିକେ ଭିଡ଼ିଓ ବନାଉଛି। ସବୁଦିନ କାନ୍ଦୁଥିଲେ ମଧ୍ୟ ମୋ ଛୁଆ ଏଡ଼ିକି ଟିକେ ଛୁଆ ଆଜି କାନ୍ଦିଲେ ଆଖିରୁ ଲୁହ ଆସିକିରି ପଶୁଛି। ଆପଣମାନେ ବିଶ୍ୱାସ କରିପାରିବେନି, ସେ ଏତିକି ଟିକେ ଛୁଆ ଆସିକି ଆଖିରୁ ଲୁହ ପୋଛୁଛି, ପାଣି ବୋଟଲ ଆଣିକି ଦେଉଛି, ମାମା ମାମା ମାନେ କାନ୍ଦୁଛି। ତ ସେଇଥିପାଇଁ ବୋଲି ତାକୁ ଟିକେ ମୋ ଛୁଆ ପାଇଁ, ଛୁଆକୁ ଟିକେ ହସେଇବା ପାଇଁକି ମାନେ ଚେଷ୍ଟା କରୁଛି ମୁଁ। ବାକିରେ ମୁଁ ଫୋନ୍ରେ ଲାଗିଯାଉଛି ଟିକେ ଟିକେ କାମ କି ଏମିତିକି ଅଲଗା କାହାର ଯଦି ଟିକେ କ'ଣ କାମ ଥିବ ବି କରିଦେଉଛି। ଲୋକଙ୍କୁ ବି ମାନେ ଯେତିକି ପାରୁଛି, ମାନେ ଗଛ ଲଗେଇଛି। ମୋ ପାଖରେ କ'ଣ ଧନ ସମ୍ପତ୍ତି ଅଛି ନା କ'ଣ ଅଛି? ମୁଁ ତ ଭଡ଼ା ଘରେ ରହୁଛି, ମୋର ତ ନା ବାସ ନା ଚାଷ ନା କ'ଣ ଅଛି। ତଥାପି ଭଡ଼ା ଘରେ ରହିକି ବି ଟିକେ ଚାଷ କରିଛି, ସେଇଥିରୁ ବି ଟିକେ ଲୋକଙ୍କୁ ଦେଉଛି, ମୁଁ ଟିକେ ଖାଉଛି। ମୁଁ ସେତିକି। ଏବେ ଖାଇବା ଟାଇମ୍, ଖାଇଦେଉଛି। ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ନିହାତି ସପୋର୍ଟ କରିକି ଆଗକୁ ଟିକେ ନେବେ। ଆଉ ନିହାତି ମୋ ଭିଡ଼ିଓ ମୁଁ ଯାହା ବି କହୁଛି ରିଏଲ୍ କଥା କହୁଛି। ଆଉ ତା ଭିତରେ ତ ମୋ ଶାଶୁଘର ଲୋକ ତ ଅଛନ୍ତି, ତା ଭିତରେ ଅଲଗା ଲୋକ ବି ଅଛନ୍ତି, କିନ୍ତୁ ଭଗବାନ କେତେବେଳେ ଧର୍ମ ଦେବତା ବୁଝିବ ତା କଥା, ମା ମଙ୍ଗଳା କେତେବେଳେ ତା କଥା ବୁଝିବ, ତାଙ୍କର ଅନିଷ୍ଟ କେବେ ହେବ ଯେ ମୋତେ ଯିଏ ଏମିତି କଷ୍ଟ ଦେଉଛି। ଗୋଟେ ରୋଗ ହେଲେ ମେଡ଼ିସିନ ଖାଇଲେ ଭଲ ହେବା କଥା କି ନୁହେଁ? ଓଲଟି ଅଧିକା କାଟିବ କି ଛାତି। ଦାନ୍ତ ପେନ୍ ହେଉଥିଲା, ଭଗବାନ ଡାକ ଶୁଣିଲେ। ଭଡ଼ା ବି ନଥିଲା, ଦେଖୁଥିବେ ଠାକୁର ପୂଜା କଲି, କିନ୍ତୁ କହିଲେ ମୋର ଭଡ଼ା ନାହିଁ, ମନ ଦୁଃଖରେ ବସିଲେ। ବୋଲି ଭଡ଼ା ନହେଲେ ଗୋଟେ ବି ଯଦି ଭଡ଼ା ନ ହେବ ଆମ ପେଟ କେମିତି ଚଳିବ? କିନ୍ତୁ ଠାକୁର ଗୋଟେ ଭଡ଼ା ଦେଲେ, ସେ ତ ପଳେଇଲେ ଜଲ୍ଦି ଖାଇଲେ। ଆଉ ଦାନ୍ତ ବି ପେନ୍ ହେଉଥିଲା, ତ ଭଗବାନଙ୍କ ଉପରେ ବି ଭଲ ଲାଗୁଛି, କିନ୍ତୁ ଛାତି ଟିକେ ପେନ୍ ହେଉଛି। ତଥାପି ଭଗବାନଙ୍କ ଉପରେ ସବୁ ଛାଡ଼ିଛି, ମା ମଙ୍ଗଳା ସବୁ ବୁଝିବେ। ତ ଚାଲନ୍ତୁ, ଏବେ ମୁଁ ଖାଇଦେଉଛି ଟିକେ ଭାତ। ବିଶ୍ୱାସ ହେଉନି ତ ଏବେ ଦେଖନ୍ତୁ, ମୋ ବୋଉ ଯାଇକି ମୋ ବିଷୟରେ, ମାନେ ଗାଁରେ ତ ଅଛି, ଯାଇକି ଟିକେ ପଚାରିଲା ଯେଉଁ ତାନ୍ତ୍ରିକ, ମାନେ ମୋ ଦେହ ଏମିତି କ'ଣ ପାଇଁ ହେଉଛି କ'ଣ ନାହିଁ, ସେଥିପାଇଁ କ'ଣ କହିଲା ଟିକେ ଆପଣମାନେ ବିଶ୍ୱାସ କରୁନାହାନ୍ତି ନା, ଟିକେ ଟିକେ ଶୁଣନ୍ତୁ ଖାଲି। କିଏ?
ସାନ ବୋଉ ଆସିକି କହିଲା, ସତ କଥା ହେଲା। ବାପ ଆଉ ଘରୁ କଣ ଦେଇକିରି କାହାକୁ ଦେବାକୁ ତକୁ କହିଲା ଘର ସାମାନ ପରକୁ ପରାଗ କରିଦେ।
ହେଲେ ଆଉ ଯେଉଁ ମେଡ଼ିସିନ ଖାଉଛି, ମେଡ଼ିକାଲ ଯାଉଛି, ଆଉ ଓରା କିଛି ଯିବିନି କି କହିଲୁନୁ? ମେଡ଼ିସିନ ତ ମେଡ଼ିକାଲ ତ ଯାଉଛି, ଏତେ ପଇସା ସରଉଛି, ଆଉ ନ ଯାଇକିରି ଯିବନି, ଭଲ ହେଇଯିବ।
କହିଲେ ପରା ସିଏ 15 ଦିନ ଭଲ କଲେ, 15 ଦିନ ଖରାପ କରୁଛି, ଆର କରୁଛି, କହିଲା କିଛି ବେମାର ଫେମାର ତାକୁ କିଛି ହେଲା।
ଆଉ ବେମାର ଫେମାର ତ କିଛି ନାହିଁ ବୋଲି ମୁଁ ତ ଆରମ୍ଭରୁ କହୁଛି। ମୁଁ ସେଥିପାଇଁ କହୁଥିଲି ମୁଁ ମେଡ଼ିକାଲକୁ ଯିବିନି। ମୁଁ ସବୁ ଉପରବାଲା ଉପରେ ଛାଡ଼ି ଦେଇଛି। ମା ମଙ୍ଗଳା ଯାହା ବୁଝିବେ ବୁଝିବେ, ମୁଁ କୁଆଡ଼େ ଯିବିନି। ଏବେ ରିପୋର୍ଟ ଖାଲି ଖାଲି 10,000 ଖର୍ଚ୍ଚ କରିକି ଆଇଲି, ମେଡ଼ିସିନ ଖାଉଛି। ପୁଣି ଆଜି ସକାଳୁ ଦାନ୍ତ କାଟୁଥିଲା ବୋଲି କାନ୍ଦୁଥିଲି। କାଲି ଦାନ୍ତ କାଟୁଥିଲି ବୋଲି ତତେ କହୁଥିଲି ପରା, କାନ୍ଦୁଥିଲି। ଏବେ ସକାଳୁ ଦାନ୍ତ କାଟୁଥିଲା ବୋଲି କହୁନଥିଲି କି କାଲୁ? ହଇରାଣ କରୁଛନ୍ତି। ମୁଁ କହିଲେ ମୋ କଥାକୁ କିଏ ସିନା ସତ କରିନାହାନ୍ତି। ଖାଲି ହଁ ଅପରେସନ୍ ପରେ, ଅପରେସନ୍ ପରେ ହଁ ଏମିତି ରୋଗ ହେଉଛି, ରୋଗ ହେଉଛି କି କଥା? ମୁଁ ଏକା ଏକୁଟିଆ ଏମିତି ଅପରେସନ୍ ହେଇଛି, ମୋ କଥା କେମିତି ହେବ? ଦେଖୁଛନ୍ତି ତ, ସେ ଏମିତି ମୋ ପଛରେ ଲାଗିଛି। ସିଏ ଯିଏ ବି ଏମିତିଆ କରୁଛି ମୋତେ ହଇରାଣ। ମୁଁ ତାର କେବେ କିଛି କରିନି, ମାତ୍ର ମଙ୍ଗଳା ମା ତା କଥା ବୁଝୁ, ଦୁର୍ଗା ମା, କାଳୀ ମା କେମିତି ମୋଡ଼ିକି ଟିକେ ଖାଉ ତାକୁ, କିଛି ନାହିଁ। ମୋତେ ଯିଏ ବେକାରରେ ହୀନସ୍ତା କରୁଛି। କହିଲା ତାକୁ ଦେବୀ ମା ସାହା ବୋଲି କହିଲା କି ଆଉ ଦେବୀ ମା ସାହା ବୋଲି କହିଲେ, ଆଉ ଦେବୀ ତ ସାହା।
ତାର ଏବେ ନବଦୁର୍ଗା ଦୁର୍ଗା ଅଷ୍ଟମୀକୁ ତାର ଗ୍ରହ ସବୁ ଖଣ୍ଡନ ହେଇଯିବ, ତାକୁ କିଏ କିଛି କରିପାରିବେନି। କଲେ ହେଲେ ତାର କିଛି ହବନି। ସେ ଅଯଥା ପଇସା ଖର୍ଚ୍ଚ କରୁଛି, କିଛି ହବନି ତାର। ତାକୁ 15 ଦିନ ଭଳିଆ ଭଲସେ ରହିଲା, 15 ଦିନ ଆଉ ନ କହୁଛି ଏମିତି କହିଲା ପରା।
ଆଉ ସେଇଟା ନାହିଁ ଯେ କ'ଣ ଆଉ ସତ ତ। ମୁଁ କେତେ ଦିନ ଭଲ ରହିଲେ, କେତେ ଦିନ ଏମିତି ହେଉଛି ଯେ ଅଧୈର୍ଯ୍ୟ ହେଇକି କୋର୍ସ ସରିଲାଣି, ହେଲେ ବି ଛାତି କାଟୁଛି ସକାଳୁ। ମୁଁ କହିଲି ସବୁ ମହାପ୍ରଭୁ ନେଇକି ଫିଙ୍ଗାଡ଼ି ଦେବି ଏଥର, ଏମିତି କହିଲି, କାନ୍ଦିଲି। ତାପରେ ଦାନ୍ତ କଟା ମାତ୍ର ଭଲ ଭଲ ଲାଗିଲା। ଭଡ଼ା ବି ନଥିଲା, ସେଇ ମନ ଦୁଃଖରେ କହିଲା ଭଡ଼ା ବି ନାହିଁ, କେମିତି କରିବା ପଇସା, ଭଡ଼ା ପଇସା ପଠେଇବା କେମିତି, ଗ୍ରୁପ୍ ପଇସା, ଏମିତି କହିଲାରୁ ମୁଁ କହିଲି କି ଆଉ ସେଇ ତ ହେଲେ ଶାଶୁ ତ ହେଲେ ଚାହୁଁଛି ମୋତେ ମାରିବା ପାଇଁ ଆଉ ପୁଅକୁ ଅଲଗା କରି ଛଡ଼ିକି ନେବା ପାଇଁ। ସେଇଟା ମୁଁ ଭଲ କରିବାକୁ ମୋତେ ତାର ତ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ଯଦି ନଥାନ୍ତା ବେଲେ ହଁ ଗୋଟେ କାଉ ଚାହିଁଥାନ୍ତା। ଆଉ ଭଲ ଚାହିଁଥିଲେ ମାମୁଁ ଶ୍ୱଶୁର ଗାଁରେ, ମୁଁ ଏଇଠି ଥାଇକିରି ବାହାରେ ମୋତେ କଥା ଗାଁରେ ଥାଇକି ଆଇଲାନି ବୋଲି ସେଇ ହେଲେ ଚାହୁଁଛି ଏକାନା ସେମିତି। ଆଉ ଏବେ ଶୁଣୁନୁ, ତା ଯେତିକି ଜମିବାଡ଼ି ନାହିଁ, ତାର ଯୋଉ ଜମିବାଡ଼ି ଯୋଉ ମୋ ଶାଶୁ ନାଁରେ, ସେତିକି ତା ଝିଅ ନାଁରେ କରିଦେଲାନି ମା। ମୁଁ କାଲି ପିଏମ୍ କିଷାନ ପାଇଁ ବୋଲି ଦେଖୁଥିଲି ଯେ ଦିଲୀପ କହିଲା କି ଆଉ ତମେ ତମର ଦେଖ, ଆମର କ'ଣ ସେଠି ଭାଗ ନାହିଁ ନା କିଛି ନାହିଁ। ଆମେ କିଛି ତ ଗୋଟେ କରିଦେଲାନି ନା, ଆମର ରାସନ କାର୍ଡ଼ କରିଦେଲା, କିଛି ଆମେ କରିଦେଲାନି। ସେଇଠି ଥିଲେ ମୋର ସବୁ ହେଇଥାନ୍ତା। ମୁଁ ସମସ୍ତଙ୍କର ଗାଁ ସାରା ଲୋକର କାମ କରିଥାନ୍ତି, ସମ୍ମାନ ରଖିଥାନ୍ତି। ସେମାନେ ତ ମୋତେ ରଖେଇଦେଲେନି କି ଥୋଇଦେଲେନି କି କରେଇଦେଲେନି। ସ୍ୱାମୀ ସ୍ତ୍ରୀ କ'ଣ କରିବି ଆଇଲି। ଆମର କୋଉ ରାସନ କାର୍ଡ଼ ସେଇଠି ଥିଲେ ମୋ ରାସନ କାର୍ଡ଼ ଆରମ୍ଭ କରିକି ସବୁ କାର୍ଡ଼ ମୁଁ ନିଜେ ମୋ ହାତରେ ସବୁ ହେଲା। ମୁଁ ସବୁ କଲି, ସମସ୍ତଙ୍କ କଲି, ମୋ ନିଜର ମୁଁ କରିପାରି ଡକୁମେଣ୍ଟ ତ ଠିକ୍ ନାହିଁ। ଆଉ ତା ପାଇଁ ବୋଲି ମୋର ସବୁ ଗଲା, ନଷ୍ଟ ହେଲା। କହିଲେ କି ଆଉ ପଟା, ମୁଁ କ'ଣ ତାର ପୁଅ ନାହିଁ କି? ପୁଅ ନାହିଁ ନା ଝିଅ ନାହିଁ? ମୁଁ ତାଙ୍କର ମୋ ବାପା ମା ନାହାନ୍ତି ନା କ'ଣ? ପଟା ଦେଖ ବୋଲି କହିକି ଦେଖିଲି ଯେ ତା ଯେଉଁ ପଟାରେ ରହିବା କଥା, ସେ ହେବା କଥା, ସେ ପଟାଟା ତା ଝିଅ ନାଁରେ କରିଦେଇଛି। ସାନକୁ ଜମ ହେଲେ ଖାଇବନି। ସାନ ଏମିତି ଫେଣି ହେଉଛି ତା ଘରେ, ତା ଶାଶୁ ଶ୍ୱଶୁରକୁ ସହିତ ତାର ସମସ୍ତେ। ଶ୍ୱଶୁର ତ ଗଲା, ଚାଲିଗଲାଣି, ଆ ଡର କଥା ପଳେଇଲା। ଭଲ ଥିବା ମଣିଷ ମରିଗଲା ବୋଲି କହିଲା। ଆଉ ଶ୍ୱଶୁରକୁ, ଦିଅରକୁ, ଘଇତାକୁ ସମସ୍ତଙ୍କୁ ତ ଗଲା ନେଇ ଥାନାରେ ରଖିଦେଇଛି, ସମସ୍ତଙ୍କର ନମ୍ବର ରଖିଛି। ଆଉ ସେ ତାକୁ କଣ ଛୋଟିଆ ବୋଲି ଭାବୁ? ତାଙ୍କ ମା ଝିଅ ଖେଳ କରୁଛନ୍ତି ଏମିତି ସବୁ। ତା ନାଁରେ ସବୁ କରିଦେଲାଣି ଜମିବାଡ଼ି, ମାନେ ଏ ବିକିଛି, ସେ କିଣିଛି ବୋଲି। ମୋ ଗାଈ କିଣି ବିକା ବିକି କହିଲା। ମୁଁ କହିଲି ରଖ ତମେ, ମୁଁ କାରଣ ବିକିବି, ଗାଈ ଯାକ ତ ରହୁଛନ୍ତି, ଟିକେ ଗୋବର ଟିକେ ସେ ଖତ ଟିକେ ହେଉଛି ବୋଲି କହିଲା। କିଣି କହିଲା ବିକେ ବିକେ, କିଏ ରଖିପାରିବ ରଖିପାରିବନି। ବିକିକିରି ସେତେବେଳେ ବିକିରି ପଇସା ଦେଇ ପଳେଇଲେ ସାଙ୍ଗେ ସାଙ୍ଗେ ଝିଅ ପାଇଁ କିଣିଦେଇଛି ବୋଲି କହିଦେଲା ମିଛରେ, ଅଧିକା ପଇସା ଦେଇକି ଆଣିଲା। କିନ୍ତୁ ଗଲା ତାକୁ ଜମ ହେଲେ ତାଙ୍କେ ଦେଇପାରିବେନି। ତାଙ୍କେ ଯେତିକି କୁକର୍ମ କରିଛନ୍ତି, ଯେତିକି ହୀନସ୍ତା କରିଛନ୍ତି। ହଁ, ଅଲଗା ଲୋକ କିଏ ମୋତେ ଏମିତି କରିଥାଉ, ହଇରାଣ ହଇରାଣ କଲେ ମୋ ନିଶ୍ୱାସ, ମୋ ପିଲାର ନିଶ୍ୱାସ ପଡ଼ିବ। କହଣା ପିଲାକୁ ମୁଁ ଧରି ଧରି କେତେ କଷ୍ଟରେ ମୁଁ ରଖୁଛି ନା ମୋ ଆଖରେ ଅଛି କିଏ ନା ମୋ ପାଖରେ ଅଛି କିଏ, କିନ୍ତୁ ଯିଏ ମୋତେ ଅବସ୍ଥା କରୁଛି ମୋ ନିଶ୍ୱାସ ପଡ଼ିବ। ଧାଉଁଥାଏ ଯେ ହଉ, ସେ ଶାଶୁ କରିଥାଉ, ସେ ଶାଶୁ କଲେ ହେଲେ ମୋ ନିଶ୍ୱାସ ପଡ଼ୁ। ମୁଁ ଯିଏ ମୋତେ ଏମିତି ହଇରାଣ କରୁଛି, ମୋ ନିଶ୍ୱାସ ତାପରେ ପଡ଼ୁ। ମୁଁ କାହାର ନା ଶାଶୁଘର କେଉଁ ଖରାପ କରିଛି, ନା ବୋପାର ଖରାପ କରିଛି, ନା କୋଉ ସାଇ ପଡ଼ିଶାରେ ଖରାପ କରିଛି, ନା କୋଉ ଗାଁରେ ଖରାପ କରିଛି, ନା ତାଙ୍କ ଗାଁରେ କାହାର ଖରାପ କରିଛି, ନା କିଏ। ମୁଁ କାହାର କିଛି ବି କରିନି। କାହାକୁ କେବେ ଖୁସିରେ ସିନା ରଖିଛି, କେବେ କାହାକୁ ଦୁଃଖ ଦେଇନି। ସେଥିପାଇଁ ମୋ ପଛରେ ମୋତେ ଯିଏ ଏମିତି କଷ୍ଟ ଦେଉଛି, ଯିଏ ମୋତେ ଏମିତି କରୁଛି, ତା ଘରେ ନିଆଁ ଜଳୁ, ମୋ ନିଶ୍ୱାସ ପଡ଼ୁ। ମୋ ନିଶ୍ୱାସ କମ ପଡ଼ିଲେ ହେଲେ ମୋ ପିଲାର ନିଶ୍ୱାସ ପଡ଼ିଯିବ। ମୁଁ ଯେଉଁ ଛୋଟ ପିଲାକୁ ଧରିକି କେତେ ହଇରାଣରେ ମୁଁ ତାକୁ ଧରି ରହୁଛି। ହଉ, ଭଗବାନ ଅଛନ୍ତି ନା, ସେଥିପାଇଁ ତ ମୁଁ କହୁଛି ଭଗବାନ ଅଛନ୍ତି, ରକ୍ଷା କରୁଛନ୍ତି ବୋଲି ମୁଁ ବଞ୍ଚିଛି। ନହେଲେ ମୁଁ ସିନା କଷ୍ଟ ପାଇଲେ ସମସ୍ତେ କହୁଛନ୍ତି ଏ ଏମିତି ହେଉଛି, ସେମିତି ହେଉଛି। ମୁଁ ଗାଳି କଲେ କ'ଣ କଲେ, ହଁ ଗାଳି କରୁଛି, ବିଚାର ହେଉଛି, ଏଟା ହେଉଛି, ସେଟା ହେଉଛି। ଏବେ ତ ନିଜେ ଶୁଣୁ ନା କେଉଁ କହୁଛି। ସେତିକି ମୋତେ କଷ୍ଟ ନ ଦେଇଥିଲେ, କଷ୍ଟ ନ ଲାଗିଥିଲେ ମୁଁ କହିଥାନ୍ତି କାହାକୁ? ସେତିକି ମୋତେ କଷ୍ଟ ହେଉଛି। ମୁଁ ଛୋଟ ପିଲାଟାକୁ ଧରିକି କେତେ କଷ୍ଟରେ ମୁଁ ରହୁଛି। ଯେଉଁ କଷ୍ଟ ଯାକ ଦେହ ଯନ୍ତ୍ରଣା ପଡ଼େ ଏମିତି କରୁଛି। ହଁ, ମେଡ଼ିସିନ ଖାଇଲେ ରୋଗ ହେଲା, ମେଡ଼ିସିନ ଖାଇଲେ ଭଲ ହେଇଗଲା। ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେବାକୁ ନାହିଁ, ଓଲଟି ଅଧିକା କାଟୁଛି। ରିପୋର୍ଟ ତ ପୁଣି ଆଣିଲି ନା, ନର୍ମାଲ ସବୁ ବାହାରିଲା ନା ନାହିଁ? ମୁଁ କହିଲା ନା ଏମିତି ମୋତେ ସରୁଛି। ମୁଁ ମୋତେ ଯେତିକି ସରୁଛି ତାର କିନ୍ତୁ ଏତିକି ସରିବ, ତା ଘର ବିଲ ବାଡ଼ି ଦ୍ୱାରା ବିକିଲେ ତା ଦିନ ନ ସରୁ। ମୋତେ ଯିଏ କନ୍ଦୁଛି କହିଲେ ତ ଦେବୀ ମା ସାହା, ମୁଁ ତ ମାନୁଥିଲି ଦେବୀ ମା ସାହା ନ ହେଇଥିଲେ ତ ମୋତେ ସେ କ'ଣ ନାହିଁ କ'ଣ କରତାନି। ଆଉ ସେ ତ ସମସ୍ତେ ତ କହିଲେ ଆଉ ତୋର ଦେବୀ ମା ସାହା, ଦେବୀ ମା ରକ୍ଷା କରୁଛନ୍ତି, ରକ୍ଷା କରିବେ। ସେ ଏବେ ହେଲେ ଯେଉଁ ଗୋଟେ ଦିନ ଆଇଥିଲା, ମୋତେ କହୁଥିଲି ଗୋଟେ ବାବାଟେ ଶିବ ଠାକୁରଙ୍କୁ ଧରିକି କହିଲେ କି ତୋର ପୁରା ତୁ ପୁରା ଲକ୍ଷ୍ମୀ କୋଳରେ ଜନ୍ମ, ଆଉ ଦେବୀ ମା ତୋତେ ସାହା ହେଉଛନ୍ତି, ତୋର କିଏ କିଛି କରିପାରିବନି, ଖର୍ଚ୍ଚ କରାଉଛନ୍ତି, କିଏ କିଛି କରିପାରିବନି। କହିଲା ସେ କଥା। ଆଉ ସେ କହିଲା ତୋ ପଛରେ ଜଣେ ଲାଗିଛି ବୋଲି। ଆଉ କୋଉଠିର ନା ସେଇଠି ଜାଗା ବୋଲି କହିଲା। ତୁ ଆମ ଗାଁର ନା ନାଇଁ ନ ଦେଇଥିଲେ ତୋ ଭାଇ ବି ପାଇପାରନ୍ତାନି କି ତୋ ଝିଅ ବି ପାଇଥାନ୍ତା, ତୋ ଝିଅ ତୋ ଭଉଣୀ ହେଲେ ବି ପାଇପାରନ୍ତାନି। ତୋ ଭଉଣୀ ହେଲେ ଯେ ତୋ ଘଇତାକୁ ମୋ ଫଟୋ ଦେଖେଇକିରି ବାହା ହେଲା। ସମସ୍ତେ ସେଇଟା ଜାଣିଛନ୍ତି, ସମସ୍ତେ କହୁଛନ୍ତି। ତୁ ଆଜି ସୁନା ଅଳଙ୍କାର ପିନ୍ଧିକିରି ବୁଲୁଛୁ, ତୋ ଝିଅକୁ ତୁ ସୁନା ଅଳଙ୍କାର ଜିକା ପିନ୍ଧେଇ ବୁଲୁଛୁ। ଆମେ ଆମ ପାଖରେ ଘର ଦ୍ୱାର ଥାଇ ଘରକୁ କାଢ଼ିକି ଦେଲେ ଏମିତି ହଇରାଣ କରୁଛୁ। ମାନେ ଭଗବାନ କେବେ ସହିବେ କି? ସହିବେନି। ଧର୍ମ ହେଇକି ଅଛି ନା ଦୁନିଆରେ। ଆଉ ଧର୍ମରେ ଚାଲିଥିଲେ ଯେଉଁ କଷ୍ଟ, ଭଗବାନ ଯାହାକୁ ଟିକେ ବେଶୀ ଭଲ ପାଆନ୍ତି ତାକୁ ଟିକେ ଅଧିକା କଷ୍ଟ ଦିଅନ୍ତି, ଆଉ ଅଧିକା ଟିକେ ପରୀକ୍ଷା କରାନ୍ତି। ହଁ ହଉ, ମୋତେ କଷ୍ଟ ଦେଉଛନ୍ତି, ମୋ କହଳା ପିଲାଟାକୁ ଧରିକି ମୁଁ ହଇରାଣ ହେଉଛି, କଷ୍ଟରେ ରହୁଛି, ମୋତେ କନ୍ଦଉଛି, ମାତ୍ର ମୁଁ ଯେଉଁ କାନ୍ଦୁଛି ମୋ ଲୁହ ନାହିଁ ତ ରକ୍ତ ସେଇଟା ପଡ଼ିବ ତାପରେ ପଡ଼ିବ। ସବୁ ତା ନାଁରେ କରିକି ଏବେ ବଡ଼ ଜାଣିନି, ବଡ଼ ଜାଣିଦେଲେନି। ଫୋନ୍ କରିକି କିଏ ମାଡ଼ଗୋଳ ହବ ତାଙ୍କ ପାଖକୁ କହିଲା ମୋତେ ଏବାକ ଫୋନ୍ ଲଗେଇକି ଲଗା ମୋ ମା ପାଖକୁ। ମୁଁ କହିଲି ରାତି 11 ହେଲାଣି, ନାଇଁ ରାତି 11 ହେଲେ ଉଠେଇବ, ଫୋନ୍ ଲଗା। ମୁଁ କହିଲି କି ନାଇଁ କିଏ ଦରକାର, ମୋତେ ତ ସବୁ ଛି କରିକି ଆଇଲି, ମୋ ପଛରେ ନାଗୁଛନ୍ତି, ନାଗିକିରି ମୋତେ ହଇରାଣ କରୁଛନ୍ତି, ମୋ ନିଶ୍ୱାସ ପଡ଼ିବ ବୋଲି। ଆହୁରି ମୋତେ କିଏ ମୁଁ ସେଇଠୁ ସମ୍ପତ୍ତି ତମେ ଦେବେ ଆଉ ଆଶା ରଖିଛି କି ମୁଁ ଯେତେବେଳେ 4 ଲକ୍ଷ ବାକି କରିଲେନି ମୋତେ, ମୁଁ ତ ସେଇଠୁ ଦେଲେ ନା ସେ ସମ୍ପତ୍ତିରୁ ଆଣିକି ମୋ ବାକି ସୁଝି ଦେବି ନଗା ବୋଲି କହୁଥିଲେ ନା। ସେଦିନ ହେଲେ ମାମୁଁ ଗାଁରେ ଯାଇକି କହିଲା ଗାଁରେ ଥାଇକି ଯାଉନି ବୋଲି ମିଛରେ କହିଲା, ନିନ୍ଦା କରିକି ମୋତେ। ସେଥିପାଇଁ ସେତେବେଳେ ଫୋନ୍ ଲଗା ବୋଲି କହିଲା ନା, କହିଲା ଫୋନ୍ ଲଗା ବାକା, ମୁଁ ଗାଁରେ ଅଛି, ତୁ କି ଜାଣିଲୁ ମୁଁ ଗାଁରେ ଅଛି ବୋଲି? ତୋତେ କୋଉ ଖୁଡ଼ି କହିଲା? ତା ବୋଉ ସେ ଖୁଡ଼ିର ବୋଉ ପୁଣି ଭଲ ନାହିଁ, ସେ ଖୁଡ଼ିର ବୋଉ ପୁଣି ଏମିତି କହିଲେ ଯେ ମୁଁ କହିଲି କାଣେ ମାଡ଼ଗୋଳ ଫାଡ଼ଗୋଳ କାଣେ ନଗା ଥାଉ, ଯିଏ ଯେମିତିଆ କହୁଛି ସେ ଧର୍ମ ହେଇକି ଥାଉ, ମୁଁ କା ପଛରେ ଲାଗିନି, ଆମେ କା ପଛରେ ନ ଲାଗିଲେ ଭଗବାନ ହେଇକି ଅଛନ୍ତି। ନିନ୍ଦା କରୁ, ସେଇ ନିନ୍ଦା କଲେ ତା ଝିଅ ହେଲେ ନିନ୍ଦା ଶୁଣିବ ନା, ସେଥିପାଇଁ ତ ସେ ଥାନା କୋର୍ଟ କଚେରୀ ତା ଝିଅ ହେଲାନି। ମୁଁ ଏମିତିଆ ଝିଅ ହେଇକି ଜନ୍ମ ହେଇକି ମୋ ବାପା ମାଠୁ ଯାଇଥିଲି ଯେ ତୋ ବେକରୁ ମଙ୍ଗଳସୂତ୍ର ସହିତ ହେଲେ ଲୋଭ ବୋଲିଆ ଜିନିଷ କି ସ୍ୱାମୀର ଜିନିଷ ବୋଲି ଜାଣିନି, ସୁନା ସମ୍ପତ୍ତି ଦେଲି, ଘର ଛାଡ଼ିଲି, ଘରୁ କାଢ଼ିଲ, ମୋର ବୋପାର ସମ୍ପତ୍ତି ନେଲ, ରହିଲ, ଲୋକ ଜାଣିଛନ୍ତି ସେଇଟା। ଆଉ ତୋ ଝିଅ କେତିକି କି କର୍ମ କରୁଛି ସେଇଟା ଲୋକ ଜାଣିଛି। ତୋ ଝିଅ ତ କିଛି ନ କରିକି ଗ୍ରାଇଣ୍ଡର ହେଲେ ପେଡ଼ି ଭିତରେ ରଖିଦେଇକି ପଳାଉଥିଲା, ଯେତିକି କର୍ମ କରିଛି ତା କଥା ଛାଡ଼, ସେ ଗାଁ ଲୋକ ଜାଣିଛନ୍ତି ଭଲସେ। ମୋତେ ତ ଏତିକି ଯାକ ବାଡ଼େଇକି ହଇରାଣ କରିକି ମୋ ବାପାକୁ ଲୁଚେଇକି ରଖିଲି ଗୋଟେ ଭଲ ବୋହୂ ହେଇକିରି, ସେଇଟା ବି ଲୋକ ଜାଣିଛନ୍ତି। ଆଉ ତୋ ଝିଅ ଭଳିଆ ଯାଇକି ଗୋଟେ ଦିନରେ ଟିକେ ମାଡ଼ ଲାଗୁ ଥାନା ନେଇକି ପୁରେଇ ଦେଲିନି ସମସ୍ତଙ୍କୁ ନାଁ ଖରାପ କରିକି। ତୋ ଝିଅ ପୁରେଇ ଦେଲା, ମୋତେ ହେଲେ ପୁରେଇ ଯାଉଥିଲା। ଯିଏ ଚାରି ଦୌଡ଼ିକି ଚାରିଆଡ଼କୁ ଭାବୁଛି ସେ କିଛି କରିପାରୁନି, ଆଉ ଯିଏ କିଛି ଭାବୁନି ସେ ସେମିତିଆ କାମ କରୁଛି। ତୋ ଝିଅଟା ବେଶୀ ଭଲ ନାହିଁ, ସେଥିପାଇଁ ବୋଲି ଏମିତିଆ କଲା। କହିଲେ ଆଉ ତାଙ୍କେ ଦେଲେ କିଏ ତା ପାଖକୁ ଫୋନ୍ କରେ କରେ କରେ। ମୁଁ କହିଲି ନାଇଁ, ମୋତେ ମୁଁ ଫୋନ୍ କରିବିନି, ଛି ମୁଁ ଫୋନ୍ କରିବିନି, ଫୋନ୍ କଲେ କାଣା ଫୋନ୍ କରିବି, ମୋ ପିଲାକୁ ଯିଏ ଦିଆ ଦେଖିଲାନି, ଆଉ ଫୋନ୍ କରିବି, ଫୋନ୍ ଗୋଟେ ଥର କଥା ଦେଖୁଛି, ମୋ ପିଲାକୁ ହେଲେ ପଚାରିନି ପରା। ଆଉ କହିଲା ପୁଅ ପାଇଛି ବୋଲି ବେଶୀ ବଡ଼ ବଡ଼ କଥା କହୁଛି ବୋଲି କହିଲା ପରା ତା ବୋପା। ହଉ ଭଗବାନ ଥାନ୍ତୁ, ମୋ ପିଲାକୁ ଖାଲି ଆୟୁଷ ଦେଇଥାନ୍ତୁ, ଭଗବାନ ଭଲରେ ରଖିଥାନ୍ତୁ। ମୋତେ କଷ୍ଟ ଦେଉଛି ଖାଲି ଏକୁଟିଆ ମୁଁ ହଇରାଣ ହେଉଛି, ମୋତେ କେଣ ହେଲା ମୋ ପିଲାକୁ ମୁଁ ବାଡ଼ି ପକଉଛି। ଦାନ୍ତ କାଟୁଥିଲା ଯେ ସକାଳେ ବିଦ୍ୟା ରହିଯାଇଥିଲି ପୁରା, ସେଥିରେ ଖାଲି କାନ୍ଦିଲି ବଇକି। ଛାତି କାଟି ଯାଉଛି, କ'ଣ ହେଲା ମୋ ଛାତିରେ ପବନ ଅଟି ଯାଉଛି, ପବନ ଅଟି ଗଲେ ସେଇଟା ମୁଁ ଧରିପାରୁନି, ନିଶ୍ୱାସ ନେଇପାରୁନି, ସେଇଟା ମୋତେ ବେଶୀ କଷ୍ଟ ହେଉଛି। ଯେଉଁ କଷ୍ଟ ଦେଉଛି ମୋତେ ଯିଏ ତା ଘରେ ହେଲେ ତା ଝିଅ ଜଣେ ସେମିତି କଷ୍ଟ ପାଇବେ, କଷ୍ଟ ପାଇବେ କ'ଣ ଭଗବାନ ତାଙ୍କ ପୁରା ଗୋଟେ ଗୋଟେ ମୋଡ଼ିଦେବ ଧରିକି ଯିଏ ଯାକୁ ଧରିଛି ବେଶ ହେଉଛି। ଆଉ ମୁଁ ନହେଲେ କ'ଣ ମିଛ କଥା କହିଥାନ୍ତି? ମୋତେ ଏମିତି ଲାଗୁନି ବୋଲି ତଥାପି ଧୈର୍ଯ୍ୟ ଧରିକି ଟିକେ ମୋତେ ଟିକେ ଭଲ ଲାଗିଲା ବୋଲି କହିଲେ ମୁଁ ଯାଇକିରି ଯେଉଁ କାମ କେତେବେଳେ ମୋ କେଉଁ କାମ ମୋ ହାତ କେତେବେଳେ ବନ୍ଦ ନାହିଁ। ମୋ ପିଲା ଟିକେ ଶୋଇଲେ ହଁ 2 ପଇସା କୁଆଡ଼ୁ ହେବ ବୋଲି ମୁଁ ମୋର ଧାଉଁଛି ପିଲା ପାଇଁ, ନା ଘର ଅଛି ନା ଦ୍ୱାର ଅଛି ନା ଖାଇବା ପାଇଁ ରାସନ କାର୍ଡ଼ ଅଛି ନା କ'ଣ ଅଛି, ସେଥିପାଇଁ ବୋଲି ମୁଁ ଧାଉଁଛି। ଆଉ କ'ଣ ମିଛ କଥା କହୁଥିଲି କେନ? ମୋତେ ସେଠି କଷ୍ଟ ନ ଲାଗିଲେ ମୁଁ କହିଥାନ୍ତି ନା କ'ଣ? କେତେବେଳେ ରୋଗରେ ପେସଣ କରୁଛି। ଆଉ ମୁଁ ସିନା କହିଲି ସତ କଣ ଟିକେ, ହଁ ରୋଗ ତ ହେଉଛି। ଆଉ ଦିଲ୍ଲୀପ କହିଲା ଆଜି କହିଲାକୁ କହୁଛନ୍ତି ହଁ ସେ ମେଡ଼ିସିନ ତ ଖାଇଲେ ଭଲ ହେଇଯିବ। ଆଉ ଆଜି ତ କହିଲା ମେଡ଼ିସିନ ଖାଇଲେ ଭଲ ହେଇଗଲାଣି, ଆଉ କୋର୍ସ ତ ସରେଇଦେଲେଣି, ଆଉ ଗୋଟେ 2 ମାସ ଦେଇଛି, ସେଟା ସରିଯାଇଛି, ଖାଇନି ଆଜି। କହିଲେ ଆଉ ଗୋଟେ ଚେଞ୍ଜ କରିବି। ମୁଁ ଆଉ ଗୋଟେ ଏଇଟା କୋର୍ସ ସରିଲେ ଭଲ, 7 ଦିନ ଭଲ କହୁଥିଲେ, 15 ଦିନ ଖାଇଲିନି। 300 ଟଙ୍କା ଲେଖେ ଗୋଟେ ଗୋଟେ ଟାବଲେଟ୍, ଏ 6ଟା ଟାବଲେଟ୍ ଦିନକୁ 300 ଟଙ୍କାର ମେଡ଼ିସିନ ଖାଇଲି, କୋର୍ସ ସରିଲାଣି। ଏଇଟା ସିନା ମୋତେ ଭଲ ମୋ ଛାତି କାଟୁଛି, ଆହୁରି ମେଡ଼ିସିନ ଖାଇବି? ତମେ କହୁଥିବ କାହାକୁ ରୋଗ ବୋଲି। କହିଲାକୁ କହିଲା ସତ କଥା ତ କୋର୍ସ ସରିଲାଣି, ନାହିଁ ଏଇଟା ଆଉ ରୋଗ ନାହିଁ, କେମିତି ହେଇକି ଯାଇଛି। ମୁଁ କହିଲି କାହାକୁ ବେଶୀ କ'ଣ କହିଲେ ଗାଡ଼ି ଚଲେଇ ଯାଉଛି, ସେଥିପାଇଁ ମୁଁ କିଛି କହିନି। ମୁଁ କହିଲି ମୁଁ ଉପରବାଲାକୁ ଏକା ଡାକି ଡାକି ମୋ ପିଲାକୁ ଧରିକି ରହିବି, ଗାଡ଼ି ଧରିକି ଜଗିକି ରହିବ, ଗାଡ଼ି ଧରିକି ଗଲେ ଆନ୍ତି କ'ଣ କିଏ ପେଟ ପୋଷି ନା କେଉଁ କଥା ନା, ସେ ଜଗିକି ରହିବ 2 ଦିନ 3 ଦିନ ତ ଜଗିଲା ପେଟ କାଟିଲା ବୋଲି, ହଁ ଛାତିରେ ପବନ ଟିକେ ଲାଗି ସବୁଦିନ ଯଦି ଜଗିବ ବୋଲେ କିଏ କରିବ? ଏମିତି ତ ସେ ସରକାର ହେଲେ ନିୟମ କେମିତି ଦେଖୁଛୁ, 500 ପାଇଁ ଭଡ଼ା କଲା, କେଉଁ ଗାଡ଼ି ଟିକେ ମୋ ପେଟ କାଟିଲାନି ବୋଲି ଫୋନ୍ କଲାକୁ ଜଲ୍ଦି ପଳେଇଲା ବୋଲି 50,000 ଗାଡ଼ି ଚଲେଇଦେଲା ବୋଲି ଦେଖୁଛୁ 2000 ଫାଇନ୍ ପକେଇଦେଲା। ଗୋଟେରେ ଉଠି ପଡ଼ିଲାଣି, 2ଟା ହେଇନି, ମାନେ 1:15 କି 20 ହେଇଥିବ ବୋଧେ ଉଠିଲା, ମାନେ 20 ମିନିଟ୍ କି 15 ମିନିଟ୍ ଶୋଇକି ଉଠିକି ଦେଖୁଥିବେ ତା ଡ୍ରେସ୍ ବି ଚେଞ୍ଜ ହେଇଗଲାଣି, ସୁସୁ କରିସାରିଲାଣି, ଡ୍ରେସ୍ ବି ଚେଞ୍ଜ ହେଇଗଲାଣି, ମାନେ କେତେବେଳେ ଉଠିଲାଣି। ତ ମୁଁ ଟିକେ ବୋଉ ସାଙ୍ଗରେ କଥା ହେଉଥିଲି, ସେଥିପାଇଁ ବୋଲି ଭିଡ଼ିଓ କରିପାରିନି। ଦେଖନ୍ତୁ ଏବେ 2ଟା ହେଲା, ସେ ଉଠିଗଲାଣି, ଅଧଘଣ୍ଟା ହେଲାଣି। ତ ଜାଣୁଥିବେ ସେ ଶୋଉଛି ଏତିକି, ତା ଭିତରେ ମୁଁ କେତେ କାମ କରିଥିବି। ଆଉ ମୁଁ ଯେଉଁ ଯେଉଁ କଥା ଯେଉଁ ମାନେ ଫୋନ୍ରେ ଯେଉଁଟା ହେଉଥିଲି ସେଇଟା ତ ସତ କଥା। ଯାଇକି ମୁଁ ବୋଉକୁ କହିଥିଲି ଟିକେ ମୋର ଦେହ ବିଷୟରେ ପଚାରିବି, ଏମିତି କ'ଣ ମାନେ କ'ଣ ହେଉଛି, ମେଡ଼ିସିନ ଖାଇଲେ ଭଲ ହେଉନି, ସେ ତ ଶୁଣୁଥିବେ ଆପଣମାନେ ଯେ ସାମ୍ନାରେ କଥା ହେଉଥିଲି। ତ ସେ ଗୁମର କଥା ତ ଖୋଲିବି ଆଗକୁ, ମାନେ ଆଉ ଯାହା ବି ମାନେ ଯିଏ ବି ସେଇଥିରେ ଯିଏ ବି କରୁନା କାହିଁକି, ମୁଁ ଖାଲି ତାକୁ କହୁଛି ମୁଁ ତାର କିଛି କରିବି, ଯଦି ମୁଁ ତୋ ମୋ ଭିଡ଼ିଓ ଦେଖୁଥିବୁ ନା, ମୁଁ ତୋର କିଛି କ୍ଷତି କରିବି, ତୁ ମୋତେ କରେନା, ତାଙ୍କ ଘର ପ୍ରତି ଯଦି ତୋର କୋଉ ବିରୋଧ ଅଛି, ତାଙ୍କ ଘର ଲୋକ ତୁ କ'ଣ କରୁନୁ, ମୋତେ କରନା, ମୋତେ ଏମିତି ହଇରାଣ କରନା, କିଛି କରନା। ତ ମୁଁ ଏମିତି କଷ୍ଟ କାହାକୁ ଦେଲେ, ଆକ୍ଚୁଆଲି ଏମିତି କଷ୍ଟ କାହାକୁ ଦେଲେ ତୋତେ କ'ଣ ମିଳୁଛି? ସୁଧୁରି ଯା, ଭଲ କରିଦେ, ନହେଲେ ନାହିଁ ଭଗବାନ ତୋତେ କେବେ ବି କ୍ଷମା ଦେବେନି, ମୋ ଛୁଆଟାର ନିଶ୍ୱାସ ପଡ଼ିଯିବ। ମୋତେ ଏମିତି ବୋଉ ପଚାରିଲା ତ, ଜଣେ ଆସିଥିଲେ ତ ବୋଉ ପଚାରିଲାକୁ ମାନେ ସେ କହିଲେ ଯେ ତାକୁ ଏମିତି କରୁଛନ୍ତି, 10 15 ଦିନ ଭଲ ରଖିଲେ 15 ଦିନ ଏମିତି ଘାରୁଛନ୍ତି, ତାକୁ ସେମିତି କରୁଛନ୍ତି, କିନ୍ତୁ ଯାହା ବି ହେଲେ ତାଙ୍କୁ ଗୋଟେ ଦେବୀ ସାହା, ଆଉ ମାନେ କେବେ ଯେତେ ଯାହା କଷ୍ଟ ଦେଉଛି, ପଇସା ସରୁଛି, କିନ୍ତୁ କିଛି କରିପାରିବନି, ସେ ଭଲରେ ରହିବ, ଏମିତି କହିଛନ୍ତି। ତ ଠାକୁର ସେଇଟା ହିଁ ମୁଁ ଚାହୁଁଛି, ମୋତେ ଯେତେ କଷ୍ଟ ଦେଉଛି ଦଉ, ପଇସା ସରୁଛି ସବୁ ଭଗବାନ ଦେବାକୁ ଥିଲେ ଦେବେ, ମୋର ଘର ଅଛି ନା ଦ୍ୱାର ଅଛି, ଯେତେ ଭଗବାନ ଚାହିଁବେ ଦେବେ। ତ ଆପଣମାନଙ୍କ ଖାଲି ଭଲ ପାଇବା ଟିକେ ଥାଉ, ଆଶୀର୍ବାଦ ଥାଉ, ମୋ ଛୁଆ ଉପରେ ଟିକେ ଆଶୀର୍ବାଦ କରନ୍ତୁ, ତା ପାଇଁ ବୋଲି ମୁଁ ସବୁ ଭିଡ଼ିଓ ବନାଉଛି। ଆଉ ଆଗକୁ ଯେଉଁ ମାନେ ମୋ ଶାଶୁ ଯେଉଁ ଗୁମର ମାନେ ଯେମିତି କାମ କରିଛନ୍ତି, ଯେଉଁ ଭାବୁଛନ୍ତି କେତେ ଜଣ ଶାଶୁ ଘରକୁ ନେଇକି ଏମିତି କହୁଛି କହୁଛି, ମାନେ ସହିନି, 10 ବର୍ଷ ହେଲା ବାହାରେ ସହିଛି। ତ ଏବେ ମୋ ପ୍ରତି ଯେତିକି ଅନ୍ୟାୟ ବି କରୁଛନ୍ତି, ମୋ ଛୁଆଟା ହେଲାଣି, ମୋତେ ଯେତିକି ହଇରାଣ ବି କରୁଛନ୍ତି, ମୋ ନିନ୍ଦା ଦେଉଛନ୍ତି, ସବୁ କରୁଛନ୍ତି, ତ ବାଧ୍ୟ କଲେ। ଆଉ ତାଙ୍କେ ଏମିତି ଗୋଟେ ବଡ଼ ମାନେ କରିଛନ୍ତି, ଗୋଟେ ବଡ଼ କଥା ଏମିତି କରିଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ନ କହିକି ହଉ, ତାଙ୍କ ସମ୍ପତ୍ତି ମୋର ଇଚ୍ଛା ନାହିଁ, ତଥାପି ଏମିତି ଗୋଟେ କାମ କରିଛନ୍ତି ଯେ ଆପଣମାନେ ବି ନିଶ୍ଚୟ ଶୁଣିବେ, ସେଇଟା ଜାଣିବେ। ତ ତାହା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ୱେଟ୍ କରନ୍ତୁ, ଆଉ ମୁଁ ଯାହା ଯାହା ଭିଡ଼ିଓ ବନାଉଛି ଦେଖନ୍ତୁ, ଯେତେ କଷ୍ଟରେ ଭିଡ଼ିଓ ବନାଉଛି ଆପଣମାନେ ଜାଣିବେ, ଶୁଣିବେ, ନିହାତି ଭଲ ପାଇବା ଦେବେ ବୋଲି ମୋର ଆଶା ଭରସା। କାହିଁକିନା ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଆପଣମାନେ ନିଜେ ମୋ ଦୁଃଖ ଦେଖୁଥିବେ, ମୁଁ କେତେ କଷ୍ଟରେ ରହୁଛି ମୋ ଛୁଆକୁ ଧରିକି, ଆଉ ତା ଭିତରେ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଛାଡ଼ିବା, ମାନେ ଘର କାମ, ପୂଜା କାମ, ମାନେ ଗୋଟେ ଛୁଆର ତ କେତିକି କାମ ଆପଣ ଜାଣିଥିବେ। କଷ୍ଟରେ ମଷ୍ଟରେ କରୁଛି ଭିଡ଼ିଓ ଟିକେ କେବଳ ଛୁଆ ପାଇଁ। ତ ଆପଣମାନେ ଟିକେ ଦୟା ଆସିବ, ସବସ୍କ୍ରାଇବ୍ କରିବେ, ଆଗକୁ ନେବେ ମୋତେ ଟିକେ, ମୋ ଭିଡ଼ିଓ ପ୍ଲିଜ୍ ଦେଖୁଥିବେ ଶେଷ ଯାଏଁ। ମୁଁ ଜାଣିନି କେତେବେଳେ ମୋର କ'ଣ ହେବ, କିନ୍ତୁ ଏତିକି ଜାଣିଛି ଯେ ଭଗବାନ ଅଛନ୍ତି, ମୁଁ ବଞ୍ଚିଛି, ଆଉ ଭଗବାନ ରକ୍ଷା କରିବେ ନିହାତି। ଆପଣମାନେ ଆଶୀର୍ବାଦ ଦେବେ କି ନ ଦେବେ ସେଟା ଆପଣମାନେ ଜାଣିଥିବେ। ତ ମୁଁ ମୋର ଭରସା, ଆପଣମାନେ ନିହାତି ଆଶୀର୍ବାଦ ଦେବେ ଆଉ ଆଗକୁ ନେବେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆଉ ଏବେ ତ ଦିନ ସାରା କେବଳ ସେ ହଇରାଣ କରିବ, ତାର କାମରେ ମୁଁ ବ୍ୟସ୍ତ ରହିବି। ତ ଏବେ ମୁଁ ରହିଲି, ଜୟ ଜଗନ୍ନାଥ। ଆପଣ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି, ସେୟାର କରିକି, ଲାଇକ୍ କରିକି ଆମକୁ ଆଗକୁ ନେଇଯାଆନ୍ତୁ। ଦେଖୁଛନ୍ତି ଭିଡ଼ିଓ, ଗୋଟେ ଲାଇକ୍ କରିଦେଲେ କ'ଣ ଅସୁବିଧା ହେଇଯାଉଛି? ଆପଣମାନେ ଟିକେ ବି ଲାଇକ୍ କରୁନାହାନ୍ତି, ମୋ ଛୁଆଟାକୁ ଟିକେ ଆଶୀର୍ବାଦ କରୁନାହାନ୍ତି, ଟିକେ ଲାଇକ୍ କରୁନାହାନ୍ତି।